ଭାରତୀୟ ସେନା ବିଭାଗରେ କାର୍ଯ୍ୟରତ ସୁବେଦାରଙ୍କୁ ଶୋକାକୁଳ ପରିବେଶ ମଧ୍ୟରେ ଗ୍ରାମରେ ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯାଇଛି। ଭାରତୀୟ ସ୍ଥଳସେନା ବିଭାଗରେ ରାଜସ୍ଥାନର ଯୋଧପୁରରେ ସେ ଦୀର୍ଘଦିନ ଧରି କାର୍ଯ୍ୟରତ ଥିବାବେଳେ କିଛିଦିନ ପୂର୍ବରୁ ତାଙ୍କର କଲିକତା ବଦଳି ହୋଇଥିଲା। ତେବେ ସେ ଶାରୀରିକ ଅସୁସ୍ଥତା ହେତୁ ନିଜ ବିଭାଗରେ ଥିବା କଲିକତାର କମାଣ୍ଡ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଚିକିତ୍ସା ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ତେବେ ଘର ଲୋକ ଖବର ପାଇବା ପରେ କଲିକତାରେ ପହଞ୍ଚି ବିଭାଗୀୟ କର୍ମଚାରୀଙ୍କ ସହ ଗତ ରାତିରେ ମରଶରୀର ଗ୍ରାମରେ ପହଞ୍ଚିଥିଲା। ତେବେ ଗ୍ରାମରେ ଶୋକାକୁଳ ପରିବେଶ ମଧ୍ୟରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ମରଶରୀରକୁ ଶେଷ ଦର୍ଶନ କରିଥିଲେ। ଚାନ୍ଦିପୁରରୁ ବିଭାଗୀୟ କର୍ମଚାରୀମାନେ ପହଞ୍ଚି ଗାର୍ଡ ଅଫ୍ ଅନରର ଶେଷ ସମ୍ମାନ ଦେଇ ଖୁଣ୍ଟା ଥାନା ଅଧୀନସ୍ଥ ନିଜ ଜନ୍ମସ୍ଥାନ କରିକିଚିଆ ଗ୍ରାମର ଘରବାଡ଼ିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମୟୂରଭଞ୍ଜ ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା।